ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀରେ ଶେଷ ଦିନରେ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମା ଦୁର୍ଗାଙ୍କ ମଣ୍ଡପରେ। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ମାଙ୍କୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତିର ସହିତ ପୂଜା କରୁଛନ୍ତି। ଆଜି ଯେହେତୁ ବିଜୟା ଦଶମୀ ରହିଛି, ମାଙ୍କର ବିଭିନ୍ନ ନୀତିକାନ୍ତି ରହିଛି। କିଭଳି ଭାବେ ନୀତିକାନ୍ତି କରାଯାଉଛି, କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି, କିଭଳି ଭାବେ ମା ପୂଜା ପାଉଛନ୍ତି, ଏଠାରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଥାଏ। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ, ଆମ ସହିତ ଅଛନ୍ତି ଯିଏ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କେମିତି ଆଜି ମାଙ୍କର ପୂଜା ଚାଲିଛି?
ମାଙ୍କର ପୁରା ଯେମିତି ପ୍ରଭାତ ସକାଳ ମାଙ୍କ ପାଖରେ ଭୋଗ ଲାଗିଛି ଏବଂ ଏବେ ସୁଦ୍ଧା ମାଙ୍କ ପାଖରେ ପୂଜା ଚାଲିଛି, ଯାହାଫଳରେ କି ଅନ୍ୟମାନେ ବହୁତ ସଂଖ୍ୟାରେ ଏଠି ସ୍ୱତନ୍ତ୍ର ପରମ୍ପରା ରାଜନଗରବାସୀଙ୍କର ନୁହଁ, ସାରା ଭାରତରେ ଅନେକ ଲୋକ ଏଠି ଆସନ୍ତି କେବଳ ଏଇ ପୂଜାକୁ ଉପଭୋଗ କରିବା ପାଇଁ। ଏକ ନିଆରା ପରମ୍ପରା ଭାବରେ ଏଠି ଚାଲେ ରାଜନଗର ପରମ୍ପରା ଦୁର୍ଗା ପୂଜା।
ସେ ନିଆରା ପରମ୍ପରା କ'ଣ ରହିଛି ମାଙ୍କର?
ମାଙ୍କର ଏକ ସ୍ୱତନ୍ତ୍ର ରୀତି ଅଛି, ଯିଏକି ମାଙ୍କର ଯେଉଁ ଆଳତି ଭୋଗ ଲାଗ ହୁଏ ଏବଂ ଠାକୁରଙ୍କର ସ୍ୱତନ୍ତ୍ରତା ଏଠି ରହିଛି, ଯିଏକି ଏଠି 11 ଜଣ ବ୍ରାହ୍ମଣମାନଙ୍କ ସମସ୍ତ ବିଭାଗ ବଣ୍ଟନ କରାଯାଇଛି। କାହାର ବ୍ରହ୍ମା, କିଏ ପୂଜକ, କିଏ ପୁସ୍ତକାଚାର୍ଯ୍ୟ, କିଏ ମଧ୍ୟ ଅଖଣ୍ଡ ଜଗିବା ପାଇଁ ବ୍ରାହ୍ମଣ ରଖାଯାଇଛି ଏବଂ କିଏ ଚରୁଅନ୍ନ ଯିଏ କରିବ ତାଙ୍କ ପାଇଁ ସ୍ୱତନ୍ତ୍ର। ଏଠି ପରମ୍ପରା ଭାବରେ ଏଠି ସ୍ୱତନ୍ତ୍ର 11 ଜଣ ବ୍ରାହ୍ମଣ 11 ପ୍ରକାର ବିଭାଗ ବଣ୍ଟନ କରାଯାଇଛି।
ଆଜ୍ଞା, କ'ଣ କହିବେ, ରାଜନଗର ଦୁର୍ଗା ପୂଜା ବେଶ ନିଆରା ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ, କୁହାଯାଏ ରାଜା ରାଜୁଡ଼ା ସମୟରୁ ଏହା ଆରମ୍ଭ ହୋଇଥିଲା, କ'ଣ କହିବେ ସବିଶେଷ?
ରାଜନଗର ଦୁର୍ଗା ପୂଜା ଆଜିକୁ ପ୍ରାୟ ଆମେ ଯାହା ଲୋକ ପ୍ରବାଦ ଅଛି, 1926 ମସିହାରୁ ମୃଣ୍ମୟୀ ମୂର୍ତ୍ତିରେ ପଣ୍ଡିତ ସୋମନାଥ ମିଶ୍ର ଏଟାକୁ ଆରମ୍ଭ କରିଥିଲେ। ଇଏ ଏଯାବତ ଏ ପୂଜା ପାଳନ କରାଯାଉଛି। ଯେତେବେଳେ ଶାରଦୀୟ ଆକାଶ ମେଘମୁକ୍ତ ରୁହେ, କାଶତଣ୍ଡିର ଚାମର ଛୁଟେ ରାଜନଗର ହଂସୁଆ ପଠାରେ, ସେତେବେଳେ ମାଆଙ୍କର ଆବାହନ କରାଯାଏ। ଶାରଦୀୟ ଦୁର୍ଗା ପୂଜା ଏ ଅଞ୍ଚଳର ଏକ ପର୍ବ ନୁହଁ, ଏକ ନିଆରା ଅନୁଭବ।
ଭାବେ ମାଙ୍କ ଆଶିଷ ପାଇଁ ହିଁ ଏ ଅଞ୍ଚଳ ଅଧିବାସୀମାନେ ରହିଛନ୍ତି, ମାଙ୍କ ଶୁଭ ଦୃଷ୍ଟିରେ ଏ ଅଞ୍ଚଳବାସୀମାନେ ରହିଛନ୍ତି। ଇଏ ରାଜା ରାଜୁଡ଼ା ସମୟରୁ ଆରମ୍ଭ ହେଲାଣି ଏ ପରମ୍ପରା, ଏ ପୂଜା। ଯେତେବେଳେ ରାସ୍ତାଘାଟର ସୁବିଧା ନଥିଲା ସେହି ସମୟରୁ ପୂଜା ଆରମ୍ଭ ହେଲାଣି। ଆପଣ କମିଟିର ସଦସ୍ୟ ହିସାବରେ ଆଜି ବି ସେହି ରୀତିନୀତି ଅନୁସାରେ ପୂଜା କରୁଛନ୍ତି। କ'ଣ କେମିତି ପୂଜା କରାଯାଏ 3 ଦିନ ଧରି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ହୁଅନ୍ତି?
ସମସ୍ତଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭକାମନା। ଆମର ଦୁର୍ଗା ପୂଜା ଏଠି ଟିକେ ସ୍ୱତନ୍ତ୍ର ନିଆରା। ଆପଣ ଓଡ଼ିଶା ସାରା ଯେତେ ଜାଗା ଦୁର୍ଗା ପୂଜା ହେଉଛି, କିନ୍ତୁ ରାଜନଗର ଦୁର୍ଗା ପୂଜା ସ୍ୱତନ୍ତ୍ର ନିଆରା ଏଇଥିପାଇଁ ଏଠି କୌଣସି ବାଦ୍ୟଯନ୍ତ୍ରର ମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ସବୁ ଚାଲେ, କିନ୍ତୁ ଏଠି କୌଣସି ମାଇକି ସାଉଣ୍ଡର କେଉଁଠି ଆବଶ୍ୟକ ପଡ଼େ ନାହିଁ। ଏଠି 3 ଦିନରେ ଏତେ ଲୋକଙ୍କ ଭିତରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା ଦେଖାଦେଇଛି, ମାନେ ଅଦ୍ଭୁତପୂର୍ବ। ଲୋକଙ୍କର ସମାଗମ କାଲି ଗତକାଲିର ସମାଗମ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆଉ ଏ ଲୋକଙ୍କ ଭିତରେ ଉତ୍ସାହ ଆଜି ବି ବହୁତ ଭିଡ଼ ହେଇଗଲାଣି। ଆପଣଙ୍କର ବିସର୍ଜନ ପର୍ବ ଚାଲିଛି, ଲୋକଙ୍କ ଭିତରେ ଭିଡ଼ ଆସିଗଲାଣି। ତେଣୁ ଆମେ ଆଶା କରୁଛୁ ଲୋକ ଆହୁରି ମଧ୍ୟ ହେବେ, ସମସ୍ତ ମାଆଙ୍କ ଆଶୀର୍ବାଦରେ ଆଶୀର୍ବାଦ ହେବେ।
କହିବେ, ଆଜି ମାଙ୍କ ଆଳତି ଦର୍ଶନ କଲେ, ମା ଆଜି ଧରାପୃଷ୍ଠରୁ ବିଦାୟ ନେବେ, ଆଜି ବିଜୟା ଦଶମୀ, କ'ଣ ମାଙ୍କ ପାଖରେ ମନସ୍କାମନା କରିଥିଲେ, କ'ଣ କେମିତି ପୂଜା କଲେ?
ଆମେ ବହୁତ ଖୁସି, ପ୍ରତିବର୍ଷ ଥରେ ଆସୁଛି, ଆମେ ବହୁତ ଖୁସି। ଆଉ ମାଙ୍କ ଏତିକି ଆସିବ ତ ସମସ୍ତଙ୍କୁ ମା ଯେମିତି ଘଣ୍ଟ ଘୋଡ଼େ ରଖିଥାନ୍ତୁ, ଭଲରେ ସମସ୍ତେ ଥାନ୍ତୁ, ମୋ ମାଙ୍କ ପାଖରେ ଏତିକି ପ୍ରାର୍ଥନା। ଧନ୍ୟବାଦ।
ନିଶ୍ଚିତ ଭାବେ ଆଜି ହେଉଛି ବିଜୟା ଦଶମୀ, ମା ଧରାପୃଷ୍ଠରୁ ବିଦାୟ ନେବେ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଯେହେତୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ମା ଦୁର୍ଗାଙ୍କର ସ୍ୱତନ୍ତ୍ର ଭାବେ ନୀତିକାନ୍ତିରେ ପୂଜା କରାଯାଏ, ଯାହାକୁ ଦେଖିବା ପାଇଁ, ଆଶିଷ ଲାଭ କରିବା ପାଇଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରାଜନଗରର ମା ଦୁର୍ଗାଙ୍କ ପାଖରେ ପହଞ୍ଚନ୍ତି ଏବଂ ଆଶିଷ ଲାଭ କରନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।